ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ବ୍ଲଗକୁ। ତ ବ୍ଲଗଟା ଏଠୁ ଷ୍ଟାର୍ଟ ହେଇଛି। ସକାଳର ସବୁ କାମ ଶେଷ। ତ ମୁଁ ଠାକୁର ପୂଜା କରିକି ଆସିକି ଏଠି ଭାତ ପାଇଁ ପାଣି ବସେଇ ଦେଇଛି, ଚାଉଳ ବି ବତୁରେଇ ଦେଇଛି ଏପଟେ। ତ ପାଣି ବସେଇ ଦେଇଛି, ପାଣିଟା ଫୁଟିବା ଭିତରେ ଚାଉଳ ଟିକେ ବତୁରେଇ ଯାଇଥିବ, ଯେହେତୁ ଜଲ୍ଦି ହେଇଯିବ। ଯୋଉଟାକି ମୁଁ ସବୁବେଳେ କୁହେ, ଚାଉଳ ଡାଲିଟା ମୁଁ ବତୁରେଇ ଦିଏ। ଆଉ ଏଠି ମୋର ଚା ବସେଇଛି, ତ ଚାଟା ପିଇବି। ଟିକେ ବସିକି କଥା ହେଇଯାଏ ଆପଣମାନଙ୍କ ସହିତ, କାହିଁକିନା ସକାଳୁ ସକାଳୁ ଟିକେ ବେଶୀ କାମଟା ଝିନଝଟ ରୁହେ ନା, ତ ସେଥିପାଇଁକା। ଆରେ ଏକରେ କଣ କରୁଛ? ପୁରା ଘର ପୁରା ଚିଲ୍ଡ କରିଦେଇଛ। ପୁରା ଏସି ଫେସି ଲଗେଇକି ତମକୁ ସକାଳୁ ଏମିତି ଗରମ ଲାଗିଯାଉଛି। ହେଇ, କଣ କରୁଛ ଦି ଜଣ ଯାକ? ଏ ବୋଉ। ରହ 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 ରହ, ଟିକେ ଥୟ ଧର। କଣ ଏମିତି କଣ ହେଇଛ ଦି ଜଣ ଯାକ? ଆ ଗୁନୁ, ତୁ ବି ବଡୁ ଟିକେ ଜାଣୁନୁ, ଜାଣିଲୁ? ରହ, ଦେଖଉଛି ଏଇନା ସମସ୍ତଙ୍କୁ। ରହ, ତୁ କିଛି ଜାଣୁନୁ, ସବୁ ଜିନିଷ ଏମିତି ନଷ୍ଟ କରୁଛୁ। ତ ମୁଁ ଯେମିତି ରାଗେଇଲି, ମୁଁ କହିଲି ରହ ସମସ୍ତଙ୍କୁ ଦେଖଉଛି। ଦି ଜଣ ଯାକ ଯାଇକି ସେଠି କେମିତି ଲୁଚିକି ଅଛନ୍ତି ପରଦା ପଛପଟେ। ଗୁନୁ, ମୁହଁ କାଆଡେ କହୁଛି, କାଆଡେ, ନହେଲେ ଏଠି ବାଡି ପଡିଛି, ପିଟି ଦେଇଯିବି। ଗୁନୁ, ଦେଖନ୍ତୁ ଦେଖନ୍ତୁ, ଏ ଗୋଟେ ପିଲାକୁ ଦେଖନ୍ତୁ। ମାନେ ସମସ୍ତେ କହୁଛ ନା ଗୁନୁ ବହୁତ ଭଲ, ଇଏ ଭଲର ଦେଖନ୍ତୁ ଗୁଣ ସବୁ, କୀର୍ତ୍ତି କାରନାମା ସବୁ ଦେଖନ୍ତୁ। ତୁ ଗୋଟେ ବଡ ପିଲାଟେ ହେଇକି ଜାଣୁନୁ, ତୁ ନିଜେ କରିକି ତାକୁ ସେମିତି କରୁଛୁ, ସେଇଦିନ ସଫା କଲା ବେଳକୁ କଣ ହବ? ଆରେ ପାଉଡର ହେରିକା ତୁ କାହିଁ ନଷ୍ଟ କରୁଛୁ ଗୁନୁ? ଆରେ ଦେଖଉନୁ ମୁହଁ ଆଡେ ଭଲ କି ଦେଖା, କରୁଛୁ ତ ଭଲ କି ଦେଖା। ହଁ। ଏ ଚୁଇଁ ତ ସହଜ ନୁହଁ। ଏଠିକି ଆସିବୁ ଟିକେ ଦେବି ଏଇନା ତ ଭୂତୁ ଗୋଡେ ନାତ। ମାନେ ହସିବି ନା ତମକୁ ରାଗେଇବି ନା କଣ କରିବି ମୁଁ ଜାଣିପାରୁନି, ଜାଣିଲୁ? ମାନେ ତୁ ଗୁନୁ ସତରେ ଏତେ ଦୁଷ୍ଟ। ସ୍କୁଲ ଖୋଲିଲାଣି, ସ୍କୁଲ କେମିତି ଯିବୁ ସେ ଚିନ୍ତା ନାହିଁ, ସେ ଚିନ୍ତା ବାବା ମାମାର ନା, ତୋର କାହିଁ କଣ ଚିନ୍ତା ଅଛି? ତୁ ଏଇ ନାଟ କରି ବସିକି ଆଉ ଗୋଟେ ସକାଳୁ ଦୁଆର ଦେଇ ଏ ଘରେ ଏସି ଲଗେଇ ଲାଇଟ୍ ଲଗେଇ ପାଲା ଚଲେଇଛନ୍ତି। ଆଉ ମୁହଁ ଟିକେ ଦେଖଉନୁ ଭଲ କି, ଲୁଚେଇକି ଇଏ ରଖିଛୁ ସେଠି ଏ ହଉଛୁ। ମାନେ ଗୋଟେ ଏଡ ବଡ ପିଲା ହେଲେ ୟାର ପିଲାଳିଆ ବୁଦ୍ଧି ଯାଉନି। ହଁ, ଦେଖନ୍ତୁ, ନିଜେ କରିକି ତାକୁ ବି ସେମିତି ସଜେଇଛି ଭୂତ କରିକି, କହିଲେ ଆମେ ଦି ଭୂତ। ନାନୁ ଅନାନ, ମୋ ଆଗରେ ମୁହଁ ଦେଖାନି କହୁଛି, ମତେ ହସ ଲାଗୁଛି, ପୁଣି ରାଗ, ପୁଣି ପିଟି ଦେଇଯିବି ଭାଇକି। କାହିଁ ଏମିତି ହଉଛ ରେ, କି ବାଳୁଙ୍ଗା ଝିଅଟିଏ ଯଦି ହେଇଥାନ୍ତୁ ଏଇନା ମାମାର କେତେ କାମ କରିଥାନ୍ତୁ, ରୋଷେଇ କରିଦେଇଥାନ୍ତୁ, ମାମାକୁ ଟିକେ କାମରେ ହେଲ୍ପ କରିଥାନ୍ତୁ। ସ୍କୁଲ ଯାଉନୁ, ଏଇ ନାଟ କରୁଛୁ ବଡ ପୁଅଟି ହେଇକି ନା? ନା ନା, ତୁ ଆଗ ଆଡେ ବାହାରିକା ଦେଖେଇ ତୋ ମୁହଁ ଦେଖିବା ଭଲ କି ଆଇଲୁ। ନାଇଁ, ଆ ଆ, କିଛି କରିବିନି, ଆ, ବାଡେଇବିନି, ଆ ଆଇଲୁ ଟିକେ ମୁହଁ ଦେଖେଇଲୁ, କ୍ୟାମେରାକୁ ମୁହଁ ଦେଖେଇଲୁ। କିଏ ସଜେଇଥିଲ ତୋର ଏମିତି?
ଭାଇ।
ଭାଇ?
ହଁ।
ହଁ, ଭାଇ ଦେଖେଇ ତମ ମୁହଁ। ସେ ପରଦା କନ୍ଦରୁ ବାହାରିଲାକୁ ନୁହଁ, ତୋର ଭୂତ ଭଳିଆ ଲାଗୁଛୁ, ଚୁଟି ପଡିଯାଇଛି ମୁହଁ। ନାନୁଠୁ ତୁ ଅତି ଖତରନାକ ଦେଖାଯାଉଛୁ। ନା ସତରେ ନାନୁର ଏତେ ଦେଖାଉନି, ତୁ ଗୋଟେ ଖତରନାକ ଦେଖାଯାଉଛୁ। ଆରେ ମିରର କୋଉଠୁ ଆଇଲୁ? ଏ ଗୁନି, ଆଡା ଇଆଡେ ନା, ସତରେ ଇଆଡା ଆ ଆ, ମୁଁ କିଛି କହିବିନି, ମାରିବିନି। ଏ ଯୋଉ ଦର୍ପଣ, ମିରର ମାନେ ଜାଣିନୁ?
ଫୋନ କ୍ୟାମେରା କାଢିକି କରିଦେଲି।
ମାନେ ଫୋନ ଦେଖିକି ମୁହଁ କେମିତି ସଜେଇଛୁ। ଆଉ ତୁ କଳା କୋଉଠୁ ଆଇଲୁ? କଳା?
କୋଲେ ଚାଲେ।
କଳା କୋଉଠୁ ଆଇଲୁ?
ମାମା।
ସେଇଟା ତ ଭାଙ୍ଗି ଯାଇଛି, ତାର ମୁହଁ ନାହିଁ।
ମାମା।
ଓ।
ଏଇଟା ପୁରେଇ ପୁରେଇକି ତା ଦେହରୁ କାଢିଲି।
ମାନେ କଳା ଭାଙ୍ଗି ଯାଇଛି, ତା ଭିତରେ ଟୁଥ ପିକ୍ ପୁରେଇକି ଟୁଥ ପିକ୍ କେମିତି କରୁଛୁ?
ମାମା।
କାଇଁ ଲୁଚୁଛୁ? ଏପଟକୁ ଆସିବୁ କହୁନୁ, ଏପଟେ ଆସିକି।
ଲଗିଲି।
ଆଁ?
କୋଲା।
ତୁ ଲଗେଇଲୁ କଲା?
ହଁ।
ତୁ କଲା ଲଗେଇଛୁ, ମାନେ କଳା ଯୋଉ ଛୋଟ ପିଲା ଲଗାନ୍ତି ସେମିତି ଲଗେଇଛୁ ନା ଭୂତ ପରିକା ଲଗେଇଛୁ?
ହଁ, ଭୂତ, ଆମେ ଭୂତ।
ମୋର ଭଲ କି ଦେଖନ୍ତୁ, ଏ ମୋର ଭଲ କି ଦେଖନ୍ତୁ, ଭଲ କି ଦେଖନ୍ତୁ, ଭଲ କି ଦେଖନ୍ତୁ, ଭଲ କି ଦେଖନ୍ତୁ।
ଲଜ୍ଜା ଲାଗୁନି ତତେ? ଲଜ୍ଜା ଲାଗୁନି ଆଁ?
ମତେ କାଇଁ ମାରୁଛୁ ନା? ମୁଁ ପା ତୋ ଟିମ୍ ର।
ସିଏ ଆଣିଛି ମତେ ମାରେ। ଇଏ କଣ କହିଲା କଣ ଗୋଟେ ବାଡି ଆଣିକି ଆଇଲା ମାରିବାକୁ। ଏଇ ବାଡିରେ ନା ଦି ଭାଇକି କୁଚେଇ ଦେବି।
ନା, ମୁଁ ଚାବିନି ତ।
କୁଚେଇ ଦେବି ଦି ଭାଇକି। ହଉ, ଏମିତି ଥା। ବାବା ଆଇଲେ ଗୋଟେ ଫଟୋ ଉଠେଇକି ରଖିବି, ଦେଖେଇବି। ମୁଁ କହିବି, ଦେଖ କେମିତି କହିଛନ୍ତି ଦୁଇ ପୁତ୍ର ତମର, ଗୁଣବନ୍ତ ପୁତ୍ର ଦୁଇ ଜଣ ଯାକ।
ମାମାକୁ, ମୁଁ ତୋ ଟିମ୍ ର।
ଏ କହିଲା ମାମାକୁ ମୁଁ ତୋ
ଇଏ ଭାଇ ଭାଇ ଭୂତ, ଭାଇ ଭାଇ ଭୂତ।
ଲିଭେଇବୁ ତାକୁ କେମିତି? ନିଜର ଲିଭେଇବୁ, ତାର ଲିଭେଇବୁ। ୱାଇପ୍ସ ଦେବିନି ମୁଁ। ଯଦି ୱାଇପ୍ସ ନେଇକି ନଷ୍ଟ କରିଥିବୁ, ପୁଣି ମାଡ଼ ଖାଇବୁ। ରହ, ଦେଖିବୁ। ଏଇଟା ତ ପାଉଡର ନଷ୍ଟ କଲୁ। ପାଉଡର ସେ ଆଣିକି ସେଠି ଥୋଇଛୁ ନା? ଏକରେ ପାଉଡର ନଷ୍ଟ କରିଛୁ, ପୁଣି ଦୁଇରେ ୱାଇପ୍ସ ବି ନଷ୍ଟ ହବ। କେମିତି ପୋଛିବୁ ଜାଣିଥିବୁ ତୁ। ତୋ ସାଙ୍ଗେ ବାଜୁ ବାଜୁ ହେଇପାରିବିନି ପୁଅ। ମତେ ଭୋକ ଲାଗିଲେ ମୁଁ ଯାଉଛି ଖାଇବି। ତତେ ସୁଧାରି ହବନି। ସେ ଡ୍ରେସ ଫ୍ରେସ ସବୁ ଦେଖେ, କଳା ହେଲେ କାନ୍ଧ ହରିକା ଦେଖେ। ଏଇଟା ତ କପି କରିବାରେ ଫାଷ୍ଟ, ଏଇଟା କପି କରିବାରେ ଫାଷ୍ଟ।
ମତେ ବାଲନି।
ତତେ ମାରିବିନି ଆଉ କାହାକୁ ମାରିବି?
ଏକୁ।
ତାକୁ ମାରିବି?
ହଁ।
ଦେଖିଲୁ, କହିଲା ମତେ ମାରେନି, ତାକୁ ମାରେ।
ନାଇଁ, ଆମ କାହାକୁ ମାରିବୁ?
ମୁଁ ଯାଉଛି ଖାଇବି, ତମେ ଯାହା ହଉଛ ହଉଥା। ଲିଭେଇବୁ କାହିଁ ଦେଖୁନୁ ତ। ବର୍ତ୍ତମାନ ଆମର ମାଛ ଆସିଗଲା। ମାଛକୁ ଅନେଇ ଅନେଇ ମୋ ନାନୁ ଶୋଇପଡ଼ିଲା। ତାକୁ ମୁଁ ଖୁଆଇ ଦେଇଥାନ୍ତି। ମୁଁ କହିଲି, ତମେ ତ କହିଲ ମାଛ ଆଣିବ, ମାଛ ଆଣିବ, ଶୋଇପଡ଼ିଲା ଏବେ। ହଁ, ସେ ମାପିବ ଯେ ନାନଟା ଶୋଇପଡ଼ିଲା, କଣ କରିବା? ମୁଁ ତ କହିଲି ମାଛ ଆଣିଲେ ବାବା ଖାଇବୁ ଖାଇବୁ କହିକି ଶୋଇ ଏଇଲେ ଶୋଇଲା, ସାଙ୍ଗେ ସାଙ୍ଗେ ଚିଆଇଥିଲା ନାନଡ। ଆଉ ତାହେଲେ ଭାଜି ଦିଏ, ତାପରେ ଉଠେଇବି। ତ ବର୍ତ୍ତମାନ ଖାଇବାକୁ ଆଣିଛି ବାଢ଼ିକି। ମୋର ଏଇଟା ହେଲା ବାସି ପଖାଳ, ଆଉ ତାଙ୍କର ହଜବେଣ୍ଡଙ୍କର ସଜ ପଖାଳ, ଗୁନୁର ଗରମକୁ ଚିକେନ ଝୋଳ। କାଲିର ଟିକେ ବଞ୍ଚିଥିଲା। ସିଏ ପଖାଳ ଖାଆନ୍ତି, ତାଙ୍କୁ ଭଲ ଯେ, କିନ୍ତୁ ତାଙ୍କର ଟିକେ ଦେହ ଭଲ ନାହିଁ, 2 ଦିନ ହେଲାଣି ଥଣ୍ଡା, ଆଉ ସେଥିପାଇଁ ମୁଁ ଖାଇଦେଉଛି। ନହେଲେ ମୋ ଦେହରେ ପଖାଳ ଯାଏନି, ମୁଁ ଖାଏନି। ଆଉ ଯେହେତୁ ଥାଇରଏଡ଼ ଅଛି, ତ ମୁଁ କହିଲି ନାଇଁ, ତମେ ଖାଇଦିଅ ସଜ ଭାତ, ଆଉ ପଖାଳ ଯେହେତୁ ବଳିଛି ଏତକ, ଆଉ କଣ ଫିଙ୍ଗିବି, ମୁଁ ଖାଇଦେବି। ସବୁ ହେଲା, କିନ୍ତୁ ମୋ ନାନୁ ଶୋଇପଡ଼ିଲା ମାଛକୁ ଅନେଇ ଅନେଇ, ଏଠି ଶୋଇପଡ଼ିଛି। ମାଛ ଭଜା ହେଲେ ଖାଇବ ଖାଇବ କହିକି ତା ବାବା ଟିକେ ଲେଟ୍ ହେଲା ସବୁ ଆଣିକି ଆସିଲା ବେଳକୁ, କାହିଁକି ନା ଗୁନୁର ବି ଡ୍ରେସ୍ ଆଣିବାର ଥିଲା ସ୍କୁଲର। ତ ସବୁ ଏମିତି ଆଣିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ମୁଁ ଖାଇଦଉଛି, ପରେ ଆପଣମାନଙ୍କ ସହ କଥା ହେଉଛି। ତ ଚାଲନ୍ତୁ ଏବେ ଭିଡ଼ିଓ ଟିକେ ଏଣ୍ଡ କରିବା। ଆଉ ସବୁ କାମ ଆଜି ହେଇଗଲା। ଗୁନୁର ୟୁନିଫର୍ମ ଆସିଗଲା। ଗୁନୁ ସ୍କୁଲ ଆକ୍ଚୁଆଲି 1 ତାରିଖରୁ ଖୋଲିଲାଣି, କିନ୍ତୁ ସେ ଯାଉନଥିଲା, କାହିଁକି ନା ଏକରେ ୟୁନିଫର୍ମ ତାର ଯୋଉ ଥିଲା ସେ ସବୁ ଛୋଟ ହେଇଯାଇଥିଲା, ଆଉ ସେ ଯୋଉ ଗାଡ଼ିରେ ଯାଏ ସେ ଭାଇଙ୍କ ନମ୍ବରଟା ବି ଲାଗୁନଥିଲା। ଆଉ ଆଜି ସବୁ କାମ ପୁରା ଫାଇନାଲ ହେଇଗଲା, ତାଙ୍କ ନମ୍ବର ଲାଗିଲା, ତ ତାଙ୍କ ସାଙ୍ଗେ ଗୁନୁ ବାବା କଥା ହେଇଯାଇଛନ୍ତି, ଆଉ ତାର ୟୁନିଫର୍ମ ହେରିକା ସବୁ ଆସିଲା ହାରି। ତ ସେ ଗୁନୁ ମଣ୍ଡେଠୁ ସ୍କୁଲ ଯିବ, ଆଉ ନାନଡ଼ ବି ମୋର ଯିବ। ଯିବୁ?
ହଁ।
ହୁଁ? ତୁ ତ ସ୍କୁଲରେ ଯାହା ପାଠ ପଢି ପଢିବୁ, ସେ ମିଶିକି ଆଉ ସାର୍ ମୁଁ ସବୁ ପାଠ ପଢେଇ ଦେବୁ।
ଆ ଫଟକି କଟକି।
ନାନୁ ବି, ନାନୁ କାମ ବି ଆଜି ହେଇଗଲା ନା? ସବୁବେଳେ ଉଠିଲେ, ଶୋଇକି ଉଠିଲେ ସକାଳେ, ବାବା କାଲି ଓମ୍ ଘରକୁ ଯିବା। ଦିପହର ଶୋଇକି ଉଠିଲେ, ବାବା କାଲି ଓମ୍ ଘରକୁ ଯିବା। ଆଜି ଓମ୍ ଘରକୁ ପଳେଇଲା, ତା କାମ ବି ଆଜି ହେଇଗଲା ନା ନାଇଁ? ନାନୁ, ତୋ କାମ ହେଇଗଲା ନା ଆଜି? ହୁଁ, ଆସିଲୁ ଏଠିକି, ଟିକେ କଣ କହିଦେବୁ ଆ। ସେ ଯୋଉ ପ୍ଲଗ ଉପରେ ମାଣ୍ଡି ହେରିକା ପକେଇଛ, ସେଗୁଡା ସବୁ ବଙ୍କା ହେଇଛି। ନାନୁ, ତୋର କଣ ହଉଛି କହିଲୁ? ଏଇ ସେ ଗ ଜିନିଷ ତତେ ଲାଗେନି? ପା ପଛର ରଙ୍ଗ ସେରା ଗୋଡ ପଛା। ନାନୁ, ଗ ନୁହଁ କଣ? ଭଲ ଭଲ।
ଭଲ।
ହଁ, ତୋ ପାଇଁ ସବୁ ଭଲ ଭଲ ଭଲ।
ନାଇଁ।
ହୁଁ, ନାଇଁ ନାଇଁ। ତୁ ଆଜି କୁଆଡେ ଯାଇଥିଲୁ ଲୋ? ମୋ ମାମାକୁ ତ ଖାଲି ମାଇଲୁ ଦିନ ରାତି, ଆଉ କୁଆଡେ ଯାଇଥିଲୁ ଆଜି କହିଦେବୁ ଟିକେ। ହଁ, କୁଆଡେ ଯାଇଥିଲୁ କହିବୁ ନା କହିବୁନି?
କହିମିନି।
କହିବୁନି? କୁଆଡେ ଯାଇଥିଲୁ କହ।
କହିମିନି।
କହିବୁନି?
ମୁଁ କହିବିନି।
ତୁ କହିବୁନି?
ହଁ।
ତୁ କହିଲେ କଣ ସମସ୍ତେ ପଳେଇବେ ତୋ ସାଙ୍ଗରେ?
ହଁ, କହିବିନି।
କହିଦେଲୁ କୁଆ ଯାଇଥିଲୁ।
କହିବିନି ମୁଁ।
କହିବ ମୋ ନାନୁ।
ନାଇଁ, କହିବିନି ମୁଁ।
ହଁ, ହଉ ଛାଡ। ସେଦିନ ଜନି ଜନି ବୋଲି ନଥିଲ, ଜନି ଜନି ଟିକେ ବୋଲିଦେଲ। କହ ଜନି ଜନି ବୋଲିଦିଅ ନାନୁ। ଗ କଣ?
ଆ ଯାଇବୁ।
ଆ ଶୋଇବି? କାହିଁକି ଶୋଇବି? ମୁଁ ଶୋଇବିନି। ତୁ ଯେମିତି କହିଲୁ ମୁଁ କହି, ତୁ ଯେମିତି କହିଲୁ, ଶୁଣୁ, ତୁ ଯେମିତି କହିଲୁ ମୁଁ କହିବିନି, ତୁ ଯେମିତି କହିଲୁ ମୁଁ କହିବିନି କୁଆ ଯାଇଥିଲି, ସେମିତି ମୁଁ କହିବି ମୁଁ ଶୋଇବିନି। ତୁ କହିଲେ କୁଆଡେ ଯାଇ ପାଠରେ ଲାଗିଲା ଟି? ଆଉ ମାରୁନୁ ମାମାକୁ। ତୁ ଯଦି କହିବୁ କୁଆ ଯାଇଥିଲୁ, ମୁଁ ତାହେଲେ ଶୋଇବି ଯାଇକି। ତୁ କହ କୁଆ ଯାଇଥିଲୁ। ଗ ପିଲାଟା। କଣ ହେଇଛି ତୋ ପାଟିରେ? କଣ ହେଇଛି? ତ ଚାଲନ୍ତୁ, ଭିଡ଼ିଓ ଟିକେ ମୁଁ ଏଣ୍ଡ କରିଦେବି। ଇଏ ବହୁତ କାନ୍ଦା କାନ୍ଦି କଲାଣି। ହଁ, ମୁଁ ଦେଖୁଛି ରହ, ପିମ୍ପି ଦେଖୁଛି ରହ। ତ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦଉଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଟାଟା କରିଦିଅନ୍ତୁ, ଟାଟା କରିଦିଅ, ବାଏ ବାଏ। କୁଆଡେ ଯାଇଥିଲୁ ଲୋ? ସ୍କୁଲ ନୁହଁ, ଓମ୍ ଘରକୁ। କହିଦେଲା ମୋ ପୁଅ ଶେଷକୁ ଓମ୍ ଗଲୁକୁ। ତ ରହୁଛୁ କହିଦେ, ରହୁଛୁ। Bye bye.
Bye bye.
ସମସ୍ତେ ଶୋଇପଡ। ତ ସମସ୍ତଙ୍କ ଦେହ ଭଲ ଥାଉ। ସମସ୍ତଙ୍କ ଦେହ ଭଲ ଥାଉ। ସମସ୍ତେ ମତେ, ସମସ୍ତେ ମତେ
ମତେ
ଭଲ ପାଇବା ଦିଅ।
ଦିଅ।
ଭଲ ପାଇବା ଗୋଟେ ଲାଇକ୍ କର। ଆଉ କହିବନି କିଛି।